ଧ୍ୱଂସ କଲେଣି 40ରୁ ଅଧିକ ମସଜିଦ୍, ଜାଳି ଦେଲେଣି ପବିତ୍ର କୋରାନ୍। ପାକ୍‌ରେ ଭାଙ୍ଗୁଛି ମସଜିଦ୍, ଜଳୁଛି କୋରାନ୍। ଯେଉଁ ଦେଶ ଦିନେ ସାରା ବିଶ୍ୱର ମୁସଲିମ୍ ବ୍ରାଣ୍ଡ ଆମ୍ବାସଡର ସାଜିବ ବୋଲି ଆଶା ବାନ୍ଧିଥିଲା, ସେହି ଦେଶ ଏବେ ନିଜ ଦେଶର ଧର୍ମକୁ କୁଠାରଘାତ କରୁଛି। ପାକିସ୍ତାନର କିଛି ସୁରକ୍ଷା ବଳ ବଲୋଚିସ୍ତାନରେ 40ରୁ ଅଧିକ ମସଜିଦକୁ ଭାଙ୍ଗି ଦେଇଛନ୍ତି। ବୋମାମାଡ଼ କରାଯାଇ ଏସବୁକୁ ଧ୍ୱଂସ କରାଯାଇଛି। ଏହାସହ ପବିତ୍ର କୋରାନକୁ ମଧ୍ୟ ଜାଳି ଦିଆଯାଉଛି। ପ୍ରଥମେ ଖାନ୍ ଅଫ୍ କଲାତ ମସଜିଦକୁ ପାକିସ୍ତାନୀ ସେନା ବୋମା ମାଡ଼ କରି ଧ୍ୱଂସ କରିଥିଲା। ସାଧାରଣ ଲୋକେ ରହୁଥିବା ଜନବସତିରେ ଏହି ମସଜିଦ ରହିଥିଲା। ତଥାପି ଏଠାରେ ମୋଟାର ମାଡ଼ କରାଯାଇଥିଲା, ଯାହା ଇସଲାମାବାଦର କ୍ରୂରତାକୁ ପ୍ରମାଣ କରୁଥିବା ସେ କହିଛନ୍ତି। ତେବେ ବଲୁଚିସ୍ତାନ ହେଉଛି ପାକିସ୍ତାନର ଏକ ଖଣି ଖାଦାନ ଭରା ଅଞ୍ଚଳ। ଏଠାରେ ଅନେକ ଖଣି ରହିଛି, ଯାହାର ବିକାଶ ହୋଇନାହିଁ। ଏହି ଅଞ୍ଚଳ ଇରାନ ସହ ଲାଗିଛି। ଏଠାକାର ଲୋକେ ନିଜକୁ ପାକିସ୍ତାନଠାରୁ ଅଲଗା ଭାବନ୍ତି, କାରଣ ପାକ୍ ସେନା ବଲୋଚରେ ଲଗାତାର ଭାବେ ମାନବାଧିକାର ହନନ କରୁଛି। ତେଣୁ ବର୍ଷ ବର୍ଷ ଧରି ସେମାନେ ପାକିସ୍ତାନଠାରୁ ଅଲଗା ହେବାକୁ ପ୍ରୟାସ ଚଳାଇଛନ୍ତି। ବଲୋଚିସ୍ତାନରେ ପଶି ପାକିସ୍ତାନ ସେନା ମସଜିଦ୍ ଭାଙ୍ଗିବା ନେଇ ଅଭିଯୋଗ କରିଛନ୍ତି ବଲୋଚ ଲିଡର ମୀର ୟାର ବଲୋଚ। ଗୋଟିଏ ପଟେ ପାକିସ୍ତାନ ବିରୋଧରେ କାଶ୍ମୀରରେ ମୁସଲିମ ଅସୁରକ୍ଷିତ ଥିବା ନେଇ ଅଭିଯୋଗ କରୁଛି, କିନ୍ତୁ ଅନ୍ୟ ଦିଗରେ ନିଜ ଦେଶରେ ମସଜିଦକୁ ଭାଙ୍ଗିରୁଜି ଚୁରମାର କରୁଥିବା ମୀର କହିଛନ୍ତି। ପାକିସ୍ତାନ ଗତ କିଛିଦିନ ହେବ କାଶ୍ମୀର ମୁସଲିମଙ୍କ ଧାର୍ମୀୟ ଭାବନାକୁ ଭାରତ କ୍ଷୁଣ୍ଣ କରୁଥିବା ଅଭିଯୋଗ କରିଆସୁଛି। ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ ମିଛ ଅଭିଯୋଗ ଆଣିଥିଲେ। ଏସବୁକୁ ନେଇ ବଲୋଚ ନେତା ମୀର କହିଛନ୍ତି ଯେ ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କ ଦେଶ। ଏଠାରେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖଙ୍କ ଉପରେ ଅତ୍ୟାଚାର ହେଉଛି। ପିଓକେ ହେଉଛି ଭାରତର। ପାକିସ୍ତାନ ଏହାକୁ ବେଆଇନ ଭାବେ ଅଧିକୃତ କରିଛି। କାଶ୍ମୀର ପ୍ରସଙ୍ଗରେ ଭାରତକୁ ବଲୋଚ ଆର୍ମି ସମର୍ଥନ କରିଛି। ସଂଖ୍ୟାଲଘୁଙ୍କୁ ନେଇ ଭାରତ କିମ୍ବା ଆଫଗାନିସ୍ତାନ ଉପରେ ପାକିସ୍ତାନ ମନ୍ତବ୍ୟ ଦେବାର ଅଧିକାର ହରାଇଥିବା ସେ କହିଛନ୍ତି। Bureau report, Argus Digital.